ବାଲେଶ୍ୱର ରୂପସାରେ ଅଘଟଣ। ଫିନାଇଲ ମିଶା ଖାଦ୍ୟ ଖାଇ 10 ଛାତ୍ରଛାତ୍ରୀ ଅସୁସ୍ଥ। ଅବସ୍ଥା ସଙ୍କଟାପନ୍ନ ହେବାରୁ 6 ଜଣଙ୍କୁ ଜିଲ୍ଲା ମୁଖ୍ୟ ମେଡିକାଲକୁ ସ୍ଥାନାନ୍ତର। ଏପ୍ରିଲ 29ରୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା। ଏଥର ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେପଟେ ଆର ମାସ 26ରୁ ସିବିଏସ୍ଇର ଉଭୟ ଦଶମ ଦ୍ୱାଦଶ ଶ୍ରେଣୀ ଟର୍ମ 2 ଏକ୍ଜାମ। ଚଳିତ ବର୍ଷ ତିନୋଟି ପଦ୍ଧତିରେ ହେବ ମାଟ୍ରିକ ଖାତା ଦେଖା। ସମେଟିଭ୍ ଓ ଇଣ୍ଟରନାଲ ଆସେସମେଣ୍ଟକୁ ନେଇ ପିଲାଙ୍କୁ ଦିଆଯିବ ମାର୍କ। ମୁଖ୍ୟ ଶାସନ ସଚିବ କହିଲେ, ଯେଉଁ ପଦ୍ଧତିରେ ରହିବ ସର୍ବାଧିକ ମାର୍କ ତାହା ହେବ ଚୂଡ଼ାନ୍ତ। ଥମୁନି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିର୍ମାଣ ଅନୁମତି ବିବାଦ। ଦ୍ୱନ୍ଦ୍ୱ ବଢ଼ାଇଲା ଏନ୍ଏମ୍ଏର ଏନ୍ଓସି ଚିଠି ଏବଂ ଏଏସ୍ଆଇ ଡିଜିଙ୍କ ଭିଜିଟ୍ ନୋଟ୍। ଜିଲ୍ଲାପାଳ କହିଲେ, ଅନୁମତି ପାଇଁ ଦିଆଯାଇଛି ଆଉଥରେ ପ୍ରପୋଜାଲ। ସରିଛି ପଞ୍ଚାୟତ ନିର୍ବାଚନ, ହେଲେ ଏଯାଏଁ କମୁନି ରାଜନୈତିକ ହିଂସା। ଯାଜପୁର ପଣସା ପଞ୍ଚାୟତରେ ଅପହରଣ ହେଲେ ଜଣେ ୱାର୍ଡ ମେମ୍ବର। ବଲାଙ୍ଗୀରରେ ମଧ୍ୟ ସମାନ ଅଭିଯୋଗ। ପଞ୍ଚାୟତ ଇଲେକ୍ସନ ପରେ ଆଜି ନାୟବ ସରପଞ୍ଚ ମନୋନୟନ। ଜଣେ ୱାର୍ଡ ମେମ୍ବର ନାମାଙ୍କନ ଦାଖଲ ବେଳେ କେନ୍ଦୁଝର ସାହାରପଡ଼ାରେ ଜନତା ପୋଲିସ ମୁହାଁମୁହିଁ। ଲୋକଙ୍କୁ ଆକ୍ରମଣରେ 2 ଲେଡି ପୋଲିସ ଆହତ, 13 ଅଟକ। ଭାରତୀୟ ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଜାମ୍ମୁ କାଶ୍ମୀରର ଗୁରେ ସେକ୍ଟର ବରାଉମ ଅଞ୍ଚଳରେ କ୍ରାସ୍ ହେଲା ହେଲିକପ୍ଟର ଚିତା। ଦୁର୍ଘଟଣାସ୍ଥଳରେ ପହଞ୍ଚିଲା ସର୍ଚ୍ଚ ଅପରେସନ ଟିମ୍। ଏବଂ ତାମିଲନାଡୁ କୋଡାଇକେନାଲ ପର୍ବତାଞ୍ଚଳରେ ଜଳୁଛି ଜଙ୍ଗଲ। ଜଳି ପୋଡ଼ି ପାଉଁଶ ହେଲାଣି ଅସଂଖ୍ୟ ଗଛ। ନିଆଁ ଲିଭେଇବାକୁ ନାକେଦମ ହେଲେଣି ବନ ବିଭାଗ।